ମର୍ଣ୍ଣିଂ, ଶୁଭ ସକାଳ। ଆଜି ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା କ'ଣ ସବୁ ଖବର ରହିଛି। ବିଜେଡ଼ିର ପୂର୍ବତନ ତଥା ଆଇଏଏସ୍ ଅଫିସର ପାଣ୍ଡିଆନଙ୍କ ଉପରେ ଏବେ ସାଂଘାତିକ ଅଭିଯୋଗ ଆସିଛି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ପାଣ୍ଡିଆନଙ୍କର ସମ୍ପୃକ୍ତି ସିଧାସଳଖ ଅଭିଯୋଗ କଲେ, ଗୋପାଳ ନୁହେଁ, ନବ ଦାସଙ୍କୁ ମାରିଛି ପାଣ୍ଡିଆନ। ସେଥିପାଇଁ ଉପାୟ କରି ପାଣ୍ଡିଆନ ତାକୁ ମାରିଦେଇଛି। ସେପଟେ ଝିଅ ଦୀପାଳି ଟିକେଟ୍ ଲୋଭ ଆଉ ନବୀନଙ୍କ ଡରରେ ମୁହଁ ଖୋଲିଲେନି। ହଁ, ପାଣ୍ଡିଆନଙ୍କ ବିରୁଦ୍ଧରେ ଏଇଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପିର ବିଧାୟକ ପଦ୍ମଲୋଚନ ପଣ୍ଡା। 2 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତ ସହ ବର୍ଷା, 10ଟି ଜିଲ୍ଲାରେ ଛିଞ୍ଚିବ। ରାଜ୍ୟରେ ବର୍ଷା ଆଲର୍ଟ। ଆସନ୍ତା 19 ଓ 20 ତାରିଖରେ ରାଜ୍ୟରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ହାଲୁକା ବର୍ଷା, କିଛି ସହ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। 19 ତାରିଖରେ 10ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷାକୁ ନେଇ ଆଲର୍ଟ କରାଯାଇଛି। ସେଗୁଡ଼ିକ ଜିଲ୍ଲା ମଧ୍ୟରେ ହେଉଛନ୍ତି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍ କହିଲେ, ରେସନ କାର୍ଡ଼ eKYC update ଆଉ ଅବଧି ବଢ଼ିବ ନାହିଁ, ସମୟ ସୀମା ଆଉ ବୃଦ୍ଧି କରାଯିବ ନାହିଁ। ରେସନ କାର୍ଡ଼ eKYC update ଆଉ କୋହଳ କରାଯିବ ନାହିଁ। ଢେଙ୍କାନାଳ 2025 ସାମିଲରେ ଅବସର ହିତାଧିକାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ eKYC update ସୀମା ପର୍ଯ୍ୟନ୍ତ ସୀମା ଧାର୍ଯ୍ୟ କରାଯାଇଛି ସତ, ହେଲେ ବି ଏହା ଭିତରେ ଯୋଗ୍ୟ ହିତାଧିକାରୀ eKYC ନ କରିପାରିଲେ ସେମାନେ ସରେଣ୍ଡର ହୋଇଯାଇଛନ୍ତି ବୋଲି ଧରି ନିଆଯିବ। ଆସନ୍ତା 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ଅନଲାଇନରେ ହେବ ପାଠପଢ଼ା। 144 ବର୍ଷ ପରେ ୟୁପିରେ ପ୍ରୟାଗରାଜରେ ମହାକୁମ୍ଭ। ମହାକୁମ୍ଭରେ ବର୍ତ୍ତମାନ ସୁଦ୍ଧା 60 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ଅସ୍ଥିର ବୁଡ଼ ପକାଉଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ ଆଦି ବହୁ ବରିଷ୍ଠ ନେତା ସଙ୍ଗମରେ ସ୍ନାନ କରିସାରିଲେଣି। ଘଣ୍ଟା ଘଣ୍ଟା ଝାଞ୍ଜ ମୃଦଙ୍ଗ ଓ ଶ୍ରଦ୍ଧାଳୁଙ୍କର ଗମନାଗମନକୁ ନଜରରେ ରଖି ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ 20 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଯଦି ଭିଡ଼ କମେ, ତେବେ 21ରେ ଖୋଲିପାରେ। ତେବେ ଏହି ସମୟରେ ପିଲାମାନେ ଅନଲାଇନରେ ପାଠ ପଢ଼ିବାର ସୂଚନା ଦିଆଯାଇଛି।